ବସୁଦେବ ସୁତಂ ଦେବಂ କଂସ ଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟର କଥା, ଯେଉଁଠି ନିଜେ ଭଗବାନ ସ୍ୱୟଂ ପ୍ରକଟ ହେଇ କର୍ଦମ ଋଷିଙ୍କି ପ୍ରେରଣା ଦେଉଛନ୍ତି, ହେ ମହର୍ଷି କର୍ଦମ, ତୁମେ ଯେଉଁଥିପାଇଁ ସ୍ତୁତି କରିଛ, ମୋତେ ପ୍ରାର୍ଥନା କରିଛ, ଏତେ ବର୍ଷ ଧରି ତପସ୍ୟା କରିଛ, ତାହା କେବେ ବ୍ୟର୍ଥ ଯିବନି। ଅବଶ୍ୟ ତାହା କରିବଇ, ତୋ ପୂଜା ବ୍ୟର୍ଥ ନ ଯାଇ। ଯେଉଁ ପୂଜା କରିଛ କେବେ ବି ବ୍ୟର୍ଥ ଯିବନି। ଭଗବାନ ଆଜି ଆଜ୍ଞା ଦେଉଛନ୍ତି, ହେ ମହାରାଜ କର୍ଦମ ଶୁଣ, ପୂର୍ବେ ଭଗବାନଙ୍କର ବ୍ରହ୍ମାଙ୍କର ଅଂଶରୁ ସୃଷ୍ଟି ହେଇଥିଲେ ମହର୍ଷି ମନୁ। ସେଇ ମନୁଙ୍କର ଏକ ପରମା ସୁନ୍ଦରୀ କନ୍ୟା, ଯାହାଙ୍କର ନାଁ ହେଉଛି ଶତରୂପା। ସେଇ ମନୁ ଏବଂ ଶତରୂପାଙ୍କର ତିନି ଝିଅ ଥିଲେ, ଆକୁତି, ପ୍ରସୂତି, ଦେବହୂତି। ନିଜେ ମନୁ ଏବଂ ଶତରୂପା ତାଙ୍କର କନ୍ୟାକୁ ଧରି ତୁମ ପାଖରେ ଅବଶ୍ୟ ପହଞ୍ଚିବେ। ଆଉ ସେଇ କନ୍ୟା ଅତ୍ୟନ୍ତ ସୁନ୍ଦରୀ, ସାଧ୍ୱୀ, ପରମା ଭାଗ୍ୟବତୀ। ତୁମେ ନିଶ୍ଚୟ ତାକୁ ଗ୍ରହଣ କରିବ। ଆଉ ସେ ମଧ୍ୟ ଯମ ନିୟମ ଆସନ ପ୍ରାଣାୟାମରେ ପ୍ରବଳ ପ୍ରବୀଣା। ତେଣୁ ତୁମେ ତାଙ୍କୁ ଗ୍ରହଣ କରିବା ଅର୍ଥ ନିଶ୍ଚିତ ଭାବରେ ଆଦର୍ଶ ଗୃହସ୍ଥ ଜୀବନଯାପନ କରି ସନ୍ତାନ ଉତ୍ପାଦନ କରିବ ଆଉ ଜଗତର କଲ୍ୟାଣ ସାଧନ ହେବ। ଭଗବାନ ନିଜେ ଆଜି ସୂଚନା ଦେଇଛନ୍ତି କର୍ଦମ ଋଷିଙ୍କୁ ସଂସାର କରିବା ପାଇଁ, ଗୃହସ୍ଥାଶ୍ରମ କରିବା ପାଇଁ। କହୁଛନ୍ତି, ତାହାର ଶତରୂପା ନାରୀ ରୂପେ କମଳା ନୋହେ ସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେ ନିଜନେ କରତେ ତୋ ରୂପ ଦେଖିବାର ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ମନୁ ଶତରୂପା ଆସିବା ପୂର୍ବରୁ ଭଗବାନ ନିଜେ କ'ଣ କଲେ? ଶୁଣେଇ ଦେଲେ କର୍ଦମକୁ, ହେ କର୍ଦମ, ମାତ୍ର 2 ଦିନ ପରେ ଏଇ ବ୍ରହ୍ମାବର୍ତ୍ତର ବିଶିଷ୍ଟ ଏକଛତ୍ରବାଜୀ ଦିଗ୍ବିଜୟୀ ଚକ୍ରବର୍ତ୍ତୀ ସମ୍ରାଟ ମହର୍ଷି ମନୁ ତାଙ୍କର ପରମା ସୁନ୍ଦରୀ ପତ୍ନୀଙ୍କ ସହିତ, ଶତରୂପା ସହିତ ଏବଂ ଏକମାତ୍ର ତାଙ୍କର ଶେଷ କନ୍ୟାଟି, ଯାହାଙ୍କ ନାଁ ହେଉଛି ଦେବହୂତି, ସେ ଦେବହୂତିକି ସାଙ୍ଗରେ ଧରି ନିଶ୍ଚୟ ଆସିବେ ତୁମ ପାଖକୁ। ତୁମେ ଯଦି ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ ପୂର୍ବକ ତାଙ୍କର କନ୍ୟାର ପାଣିଗ୍ରହଣ କର, ତାହେଲେ ଅବଶ୍ୟ ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ, ବିଧିବିଧାନର ସହିତ ସେ କନ୍ୟାକୁ ତୁମ ସହିତ ସେ ଅର୍ପଣ କରିବେ। ଆଉ ତୁମେ ତାଙ୍କୁ ଗ୍ରହଣ କଲା ପରେ ଆଦର୍ଶ ଗୃହସ୍ଥ ଜୀବନଯାପନ କରିବ ଏବଂ ସଂସାର ସରିଲା ପରେ ପୁନଶ୍ଚ ନିର୍ଗୁଣ ମାର୍ଗୀ ହେଇ ମୋର ଭଜନରେ ଲିପ୍ତ ହେବ। ତେଣୁ ବିବାହ ପୂର୍ବରୁ ଭଗବାନ ସଂକେତ କରିଦେଲେ, ଯେମିତି ଜଣେ ଆସୁଛନ୍ତି ଝିଅକୁ ଧରିକିରି, ତୁମେ ଗ୍ରହଣ କରିବ। ଏଇଟା ବଡ଼ କୃପାଳୁ ଆଉ କିଏ ଅଛି ପ୍ରଭୁଙ୍କ ପରି କହିଲେ? କହିଲେ ସେ ବ୍ରହ୍ମାବର୍ତ୍ତର ରାଜା, ତାଙ୍କ ନାଁ ସ୍ୱୟଂଭୁବ ମନୁ, ସେ ନିଶ୍ଚୟ ଆସିବେ ଆଉ ତୁମେ ହିଁ ମନା କରିବନି, ନିଶ୍ଚିତ ଭାବରେ ତାଙ୍କର କନ୍ୟାକୁ ଗ୍ରହଣ କରିବ। ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଦେଲେ ତୁମକୁ ଏହା ହିଁ କରିବାକୁ ପଡ଼ିବ, ତ କର୍ଦମ ଋଷି ଭଗବାନଙ୍କ ଚରଣ ତଳେ ନିଜର ମଥାକୁ ନୁହାଇଁ କହିଲେ, ହେ ମହାପ୍ରଭୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ, ଅବଶ୍ୟ ମୁଁ ତାହା ଗ୍ରହଣ କରିବି। ଆପଣଙ୍କର ଯେତେବେଳେ ନିର୍ଦ୍ଦେଶ ଅଛି ଆଉ କହିବାର କ'ଣ ଅଛି? ତେଣୁ ଦେଖନ୍ତୁ, ମନୁ ଏବଂ ଶତରୂପା ଆଜି ତାଙ୍କର କନ୍ୟା ଦେବହୂତିକି ସାଥିରେ ଧରି ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚିଛନ୍ତି କ'ଣ ଘଟଣା ଘଟିଲା ସେ କଥା ଘଟିବା ପୂର୍ବରୁ ଭଗବାନ ଆଗ କହିଦେଲେ। କହିଲେ ସେଇ କର୍ଦମ ଆଉ ଦେବହୂତିଙ୍କ ଗର୍ଭରୁ 9ଟି ସନ୍ତାନ ଆଗ ସନ୍ତତି ଜନ୍ମ ନେବେ, 9ଟି କନ୍ୟା ଜନ୍ମ ନେବେ। 9ଟି କନ୍ୟା ପରେ ଯେତେବେଳେ ଦେବହୂତି ଏବଂ କର୍ଦମ ପୁନଶ୍ଚ ତପସ୍ୟା କରିବେ, ମୁଁ ତାଙ୍କରି କର୍ଦମଙ୍କର ବୀର୍ଯ୍ୟରୁ ଦେବକୀଙ୍କ ଗର୍ଭରୁ ନିଜେ ଆବିର୍ଭାବ ହେବି କପିଳ ରୂପରେ, ଆଉ ସାଂଖ୍ୟ ଧର୍ମର ପ୍ରଚାର କରିବି। ମୋର ଆଗମନ ହେବ ତୁମର ଏ କାର୍ଯ୍ୟ କରିବା ଦ୍ୱାରା। କର୍ଦମକୁ ଭଗବାନ ନିର୍ଦ୍ଦେଶ କଲେ। କର୍ଦମ କୃତ୍ୟ କୃତ୍ୟ ହେଲେ, ଯଦି ଭଗବାନ ମୋରି ମାଧ୍ୟମ ଦେଇ ସୃଷ୍ଟିକି ଆସିବେ, ଧନ୍ୟ ହେଇଗଲା ଏ ଜୀବନ। ମୋ ଗୃହସ୍ଥାଶ୍ରମ ମୋର ବନ୍ଧନର କାରଣ ନଈ, ମୋର ମୁକ୍ତିର କାରଣ ହେଲା। ଯଦି ଭଗବାନ ଆଜି ଆସିଯିବେ ମୋର ପୁଅ ରୂପରେ, ଆହା, ଇଏ ତ ଭାଗ୍ୟରେ ଥିଲେ ମିଳେ। ତେଣୁ କର୍ଦମ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ଶ୍ରୀଚରଣ ତଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କଲେ। ପ୍ରଭୁ କହିଲେ, ଶୁଣ କର୍ଦମ, ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗର୍ଭେ ତୋର ବୀର୍ଯ୍ୟେ ପ୍ରତ୍ୟକ୍ଷ ଯେ କନ୍ୟା ଉପୁଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଦେବୀ, ସେଇ ଯୋଉ 9 ଜଣ କନ୍ୟା ଆସିବେ, ହେ ମହର୍ଷି କର୍ଦମ, ସେଇ ଯୋଉ 9 ଜଣ କନ୍ୟା ଆସିବେ, ସେଇ କନ୍ୟା ହବିର୍ଭୁ, ଗତି, ଶ୍ରିୟା, ସତୀ ଇତ୍ୟାଦି କଳା, ତାଙ୍କୁ ମରିଚି ଇତ୍ୟାଦି ମୁନିମାନେ 9 ଜଣ ମୁନି ପତ୍ନୀ ଭାବରେ ଗ୍ରହଣ କରିବେ। ଆଉ ସେଇ 9 ଜଣ ମୁନି ଯେତେବେଳେ 9ଟି କନ୍ୟାକୁ ଗ୍ରହଣ କରିବେ, ସେମାନେ ତାଙ୍କର ଦିବ୍ୟ ଅମୋଘ ବୀର୍ଯ୍ୟରୁ ସନ୍ତାନ ଉତ୍ପାଦନ କରିବେ। ଏ ସୃଷ୍ଟି ବିସ୍ତାରିତ ହେବ। ପ୍ରତ୍ୟକ୍ଷ ଯିଏ କନ୍ୟା ଉପୁଜେ ତାହାର ଗର୍ଭେ ତୋର ବୀର୍ଯ୍ୟେ, ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତ ସେମାନେ ବହୁତ ସନ୍ତାନ ଉତ୍ପାଦନ କରିବେ। ତାପରେ 9 ଜଣ ଭକ୍ତି, 9 ଜଣ ଝିଅ ଆସିଲା ପରେ ଭକ୍ତି ପରେ ତ ଭଗବାନଙ୍କର ଆଗମନ, ତାପରେ ମୋର ହିଁ ଆଗମନ ହବ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମତେ ତୁ ଯେତେବେଳେ ପ୍ରକଟ କରେଇବୁ, ତୋର ମାଧ୍ୟମ ଦେଇକିରି ଯେତେବେଳେ ମୁଁ ଆସିବି ହେ ମହର୍ଷି କର୍ଦମ, ତାହେଲେ ତୋର ଆଉ କର୍ମବନ୍ଧନ ରହିବନି। ଏ ସଂସାରର ଯେଉଁ ବନ୍ଧନ, ଏ ବନ୍ଧନରୁ ତୁ ମୁକ୍ତ ହେଇଯିବୁ, ଆଉ ନିଶ୍ଚିତ ଭାବରେ ଶେଷରେ ପରମ ପଦକୁ ପ୍ରାପ୍ତି ହେବୁ। ମୋତେ ଚିନ୍ତା କରି ଏତେ ବଡ଼ ସଂସାର, 9 9ଟି କନ୍ୟା, ଗୋଟିଏ ମାତ୍ର ପୁତ୍ର, 10 ଜଣ ସନ୍ତାନ ସନ୍ତତିକୁ ଉତ୍ପାଦନ କଲା ପରେ ତଥାପି କର୍ଦମ ଆଉ କର୍ମ ବନ୍ଧନରେ ଲିପ୍ତ ହେବେନି ବୋଲି ଭଗବାନ ଆଗରୁ କହିଲେ। ତୋର ମୋ ପାଇଁ ଯେଉଁ ଅଚଳା ଭକ୍ତି ରହିଛି, ସେ ଭକ୍ତି ହିଁ ମୁକ୍ତିର କାରଣ ହେବ। ଆଉ ସଂସାର ବନ୍ଧନରେ ନ ପଡ଼ି ଶେଷରେ ମୋ ସହିତ ତୁଲୀନ ହେବୁ। ଆଉ ମୁଁ କ'ଣ କରିବି ନା, ଯେତେବେଳେ ଦେବକୀ ବା ଦେବହୂତି ଦେବୀଙ୍କର ଗର୍ଭରେ ଆବିର୍ଭାବ ହେବି, ମାଆଙ୍କୁ କିଛି ଉପଦେଶ ଦେବି, ଯାହା ହେବ ସାଂଖ୍ୟଶାସ୍ତ୍ର ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ତତ୍ତ୍ୱଶାସ୍ତ୍ରକୁ ମୁଁ ପ୍ରଚାର କରିବା ପାଇଁ ମୁଁ ଅବତାର ନେବି, ଯାହାକୁ କପିଳ ସଂହିତା ବୋଲି କୁହାଯାଏ। ମା ପୁଅଙ୍କର ଯେଉଁ ଦିବ୍ୟ କଥୋପକଥନ, ତାହା ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଦିବ୍ୟ ଶାସ୍ତ୍ର। ସେ ଶାସ୍ତ୍ରର ନାଁ ହେଉଛି କପିଳ ସଂହିତା। ମା ପୁଅକୁ କ'ଣ କହିଲେ ଭଗବାନ? ଏଇଭଳି ଭାବରେ ନିର୍ଦ୍ଦେଶ ଦେଲେ, କହିଲେ ଅଶେଷ ଭୂତେ କରି ଦୟା, ତୋତେ ନ ଲାଗୁ ବିଷ୍ଣୁ ମାୟା। ତୋତେ ବିଷ୍ଣୁ ମାୟା ଆଦୌ ଲାଗିବ ନାହିଁ। ଆତ୍ମାରେ ଜଗତ ଆରୋପି, ତୁ ଯେ ମୋହର ଭାବେ ବ୍ୟାପୀ। ତୁ ମୋ ଭାବରେ ଥିବାରୁ ତତେ ଏ ସଂସାର ମାୟା ସ୍ପର୍ଶ କରିବନି। ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ଆତ୍ମାରେ ମୋତେ ପାଇବୁ, ବାହାରେ ତ ପୁତ୍ର ରୂପରେ ଦର୍ଶନ କରିବୁ, ଆଉ ତୋ ଆତ୍ମଦର୍ଶନରେ ମଧ୍ୟ ମୋତେ ହିଁ ତୁ ପାଇବୁ। ତୁ ଆଉ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେବୁ। ଆଜି ମୈତ୍ର ମୁନି ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ଏମନ୍ତ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଭକ୍ତ ବତ୍ସଳତା। ଭକ୍ତର ତପସ୍ୟାକୁ ଦେଖି ଭଗବାନଙ୍କ ଆଖିରୁ ଦୁଇ ଟୋପା ବିନ୍ଦୁ ଗଳି ପଡ଼ିଥିଲା, ଚକ୍ଷୁରୁ ଦୁଇ ଧାରା ଲୁହ ଗଳି ପଡ଼ିଥିଲା ବୋଲି ତାହା ଏକ ସରସ୍ୱତୀ ନଦୀ କୂଳରେ ବିଶାଳ ସରୋବର ହେଲା, ଯାହାର ନାଁ ହେଉଛି ବିନ୍ଦୁ ସରୋବର। ତେଣୁ ଆଜି ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ, ସେ ନଦୀ ତୀରେ ପୁଷ୍ପ ବଳେ ଗରୁଡ଼ ପକ୍ଷୀ ନାଦସ୍ୱନେ, ଭୃଙ୍ଗ ସମୂହେ ବାହୁ ବହେ ଶୁଭଇ ସାମଗାନ ପ୍ରାୟ। ସଦା ସର୍ବଦା ସେ ଯେଉଁ ଦିବ୍ୟ ସୁନ୍ଦର ସରସ୍ୱତୀ ନଦୀ, ତାର କୂଳରେ ଯେଉଁ ବିନ୍ଦୁ ସରୋବର, ସଦା ସର୍ବଦା ଏକ ଅପୂର୍ବ ପୁଲକ ସେଠି ସୃଷ୍ଟି ହୁଏ। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପତ୍ନୀର ସମେତେ ସୁନ୍ଦର ରଥ କରି ପତ୍ନୀକି ଧାରଣ କରି ଆଜି ମହାରାଜ ମନୁ ଯାଇ ପହଞ୍ଚିଲେ। କହିଦେଲେ ଭଗବାନ ଆଗରୁ ତୁମେ ଏମିତି ଯାଇକରି ପହଞ୍ଚିବ। ଆଜି ମହର୍ଷି ମନୁ କ'ଣ କରିଛନ୍ତି? ନିଜର ପତ୍ନୀ ଏବଂ ନିଜର କନ୍ୟାକୁ ନେଇ ଯାଇ କର୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଭଗବାନ ତ ଆଗରୁ କହିଦେଇଛନ୍ତି, ପ୍ରଭୁ କହିଛନ୍ତି ଯେ ହେ କର୍ଦମ, ଯେତେବେଳେ ମନୁ ତାଙ୍କର ପତ୍ନୀ ଏବଂ ତାଙ୍କର କନ୍ୟା ଆସିବେ, ତାଙ୍କୁ ଯଥୋଚିତ ସମ୍ମାନ ପୂର୍ବକ ତାଙ୍କର କନ୍ୟାର ପାଣି ତୁମେ ଗ୍ରହଣ କରିବ। ଆଜି ମହର୍ଷି ମନୁ ସୁବର୍ଣ୍ଣ ରଥରେ ବିରାଜମାନ କରିଛନ୍ତି, କାରଣ ସେ ସେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ, ବ୍ରହ୍ମାବର୍ତ୍ତର ବିଶିଷ୍ଟ ବିଶାଳ ରାଜା ଆସି ପହଞ୍ଚିଛନ୍ତି। କର୍ଦମ ଋଷି ତପସ୍ୟାରୁ ଉଠି ତାଙ୍କୁ ବେଶ ସ୍ୱାଗତ କରିଛନ୍ତି, ସୁନ୍ଦର ଭାବରେ ତାଙ୍କ ପାଇଁ ଆସନ ପ୍ରଦାନ କରିଛନ୍ତି। ଉପଦେଶ ଦେଲେ, ହେ ମହାମୁନି କର୍ଦମ, ଆପଣଙ୍କୁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ପଡ଼ିବ, ଏହା ହେଉଛି ମୋର ନିର୍ଦ୍ଦେଶ। ଆଉ କାହାଙ୍କୁ ନା ସେଇ ସ୍ୱୟମ୍ଭୁବ ମନୁ, ଯିଏ ବ୍ରହ୍ମାବର୍ତ୍ତର ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ, ନିଜର ପତ୍ନୀ ଏବଂ କନ୍ୟାଙ୍କ ସହିତ ଆସିବେ, ତୁମେ ନିଶ୍ଚୟ ତାଙ୍କର ପାଣି ଗ୍ରହଣ କରିବ। ଚକ୍ରବର୍ତ୍ତୀ ସମ୍ରାଟ ମନୁ କେଉଁଥିରେ ତାଙ୍କର ଅଭାବ ନାହିଁ, ପରମ ସୁନ୍ଦରୀ କନ୍ୟା, ରତି ସହିତ ମଧ୍ୟ ସେ କନ୍ୟା ସୁନ୍ଦରୀ ହେବେ ନାହିଁ, ଏତେ ସୁନ୍ଦରୀ ସିଏ ଯେ ରତି ତାଙ୍କ ପାଖରେ ମଧ୍ୟ ହାର ମାନିଯିବେ। ତେଣୁ ତୁମେ ନିଶ୍ଚୟ ତାଙ୍କୁ ଗ୍ରହଣ କରିବ। ଭଗବାନଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମାନେ କରିଛନ୍ତି କର୍ଦମ ମୁନି। ଆଜି ମୈତ୍ର ମୁନି ସେଇ କଥାକୁ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଏମନ୍ତେ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନଦୀ ତୀରେ ପୁଷ୍ପ ବଳେ ଗରୁଡ଼ ପକ୍ଷୀ ନାଦ ଶୋନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃଙ୍ଗ ସମୂହେ ବାହୁ ବହେ ଶୁଭଇ ସାମ ଗାନ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ ମହାରାଜ, ଭଗବାନ ଏଇଭଳି ଭାବରେ କର୍ଦମ ଋଷିଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ, ଉପଦେଶ ଦେଲେ। ସଂସାରର ମାର୍ଗ ବତେଇଲା ପରେ ମହାପ୍ରଭୁ ହରି ଚଳିଲେ ଶୂନ୍ୟ ମାର୍ଗେ। ଭଗବାନ ଶୂନ୍ୟ ବ୍ରହ୍ମ, ସେ ପୁଣି ଶୂନ୍ୟକୁ ଚାଲିଗଲେ।
ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ ଭଗବାନ ଆସିଥିଲେ। କାହିଁକିନା ବିନ୍ଦୁ ସରୋବର କୂଳରେ କର୍ଦମ ଋଷି ତପସ୍ୟା କରୁଥିଲେ। ମହାପ୍ରଭୁ ଆଜି ତାଙ୍କୁ ତାଙ୍କ ତପସ୍ୟାର ଫଳ ପ୍ରଦାନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେଉଁ ନଦୀ ତୀରରେ ନାନାଦି ପ୍ରକାର ସୁନ୍ଦର ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହେଇଥିଲେ ଆଉ ଗରୁଡ଼ ପକ୍ଷୀ ନାଦ କଲେ ସେଇଠି ଯେମିତି ଶୁଭେ, ସତରେ ଶୁଭଇ ସାମଗାନ ପ୍ରାୟ। ସାମବେଦ କିଏ ଗାନ କରୁଛି କି ଆଉ? ସେ ବିନ୍ଦୁ ସରୋବରରେ ତପସ୍ୟାର ପ୍ରଭାବରେ ଏଭଳି ଅପୂର୍ବ ସୁନ୍ଦର ସ୍ୱର ଆସେ। ଏମନ୍ତେ ଶୁଣ ହେ ବିଦୁର, ସେ ସ୍ୱୟଂଭୁବ ମନୁମର ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପତ୍ନୀର ସମେତେ। ତେଣୁ ହେ ବିଦୁରଜୀ, ଆଜି ସେଇ ସ୍ୱୟଂଭୁବ ମନୁ ସୁବର୍ଣ୍ଣ ରଥରେ ନିଜର କନ୍ୟା ଏବଂ ପତ୍ନୀକି ଧରି ଆସୁଛନ୍ତି। ଆସି ମିଳିଲେ କୋଉଠି? ସେ ବିନ୍ଦୁ ସରୋବର କୂଳରେ ଥିବା ମହର୍ଷି କର୍ଦମଙ୍କର ଆଶ୍ରମରେ। ମିଳିଲେ କର୍ଦମ ଆଶ୍ରମେ ବିଷ୍ଣୁର କହିଥିବା ବିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତାଙ୍କୁ ବାହାଘର ଖୋଜିବାକୁ ପଡ଼ିନି, ସ୍ୱୟଂ ନିଜେ ଭଗବାନ ମଧ୍ୟସ୍ଥି ଭଳି କହିଦେଲେ, ହେ ମହର୍ଷି ମନୁ, ତୁମର କନ୍ୟା ଦେବହୂତିକି ନେଇ ବିନ୍ଦୁ ସରୋବର କୂଳରେ ଅର୍ଥାତ ସରସ୍ୱତୀ ତୀରରେ ନେଇ ପହଞ୍ଚେଇବ। ସେଇଠି ମହର୍ଷି କର୍ଦମ ଅଛନ୍ତି, ତାଙ୍କୁ ହିଁ ତୁମେ ଅର୍ପଣ କରିବ। ତେଣୁ ସୁବର୍ଣ୍ଣ ରଥରେ ବିରାଜମାନ କରି ସସ୍ତ୍ରୀକ ଆଜି ନିଜେ ମନୁ ନିଜର କନ୍ୟାକୁ ଧରି ମିଳିଲେ କର୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ଭଗବାନ କହିଥିଲେ 2 ଦିନ ପରେ ତୁମର ପାଖରେ ଆସି ମହର୍ଷି ମନୁ ପହଞ୍ଚିବେ। ତେଣୁ ମନୁ ଆଜି ନିଜେ କର୍ଦମକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଦେଖିଲେ କର୍ଦମ ଶରୀର ତପ ସାଧନେ କୃଶତର। କର୍ଦମ ଏତେ ତପସ୍ୟା କରିଛନ୍ତି ଯେ ତାଙ୍କ ଶରୀର କୃଶ ହେଇଯାଇଛି, କ୍ଷୀଣ ହେଇଯାଇଛି। ତେଣୁ ପୂର୍ବରୁ ୟାଙ୍କର ତପସ୍ୟାକୁ ଦେଖି ଭଗବାନ ମଧ୍ୟ ଏତେ ଅଧୀର ହେଇ ପଡ଼ିଥିଲେ ଯେ ତାଙ୍କର ଆଖିରୁ 2 ଟୋପା ଲୁହ ଗଡ଼ି ପଡ଼ିଥିଲା ବୋଲି ଏ ସରୋବର ସୃଷ୍ଟି ହେଇଥିଲା, ଯାହାର ନାଁ ହେଉଛି ବିନ୍ଦୁ ସରୋବର। ଶୋଭାବେ ଭକ୍ତ ଜନବନ୍ଧୁ ନୟନୁ ଅଶ୍ରୁ ଜଳ ବିନ୍ଦୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଡ଼ିଲା ସରସ୍ୱତୀ ନୀର ତେଣୁ ବୋଲାଇ ବିନ୍ଦୁ ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବନ ସାମାନ୍ୟ ନ ହୋଇ ଯହିଁରେ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଇଏ ସାଧାରଣ ସରୋବର ନୁହେଁ। ଭଗବାନ ଯେ ଭକ୍ତର ଅଧୀନ, ଭକ୍ତର ତପସ୍ୟାକୁ ଦେଖି ଭଗବାନଙ୍କର ନେତ୍ରରୁ 2 ଟୋପା ଲୁହ ଗଡ଼ି ପଡ଼ିଥିଲା। ହେ ପ୍ରଭୁ, ଧନ୍ୟ ଆପଣଙ୍କର ମହିମା। ମହର୍ଷି କର୍ଦମଙ୍କର ତପସ୍ୟା ଦେଖି ଭଗବାନ ମଧ୍ୟ ଧୈର୍ଯ୍ୟ ଧରିପାରିନାହାନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଛି। ସେଇ ଲୁହରେ ଆଜି ସୁନ୍ଦର ଭାବରେ ବିନ୍ଦୁ ସରୋବର ସୃଷ୍ଟି ହେଇଛି। ତନୁ ପୁଲକ ପଦ୍ମନାଭ ଦେଖି କର୍ଦମ ଭକ୍ତିଭାବ। କର୍ଦମଙ୍କର ଭକ୍ତିଭାବ ଦେଖି ଭଗବାନଙ୍କର ଶରୀରରେ ପୁଲକ ସୃଷ୍ଟି ହେଇଛି। ଆଉ ସ୍ୱଭାବେ ଭକ୍ତଜନ ବନ୍ଧୁ ନୟନୁ ଅଶ୍ରୁ ଜଳ ବିନ୍ଦୁ। ମହାପ୍ରଭୁଙ୍କ ଆଖିରେ ଅଶ୍ରୁ ଆସିଯାଇଛି। ସେଇ ଅଶ୍ରୁ ଯେତେବେଳେ ସରସ୍ୱତୀ ନୀରରେ ମିଶି ଯାଇଛି, ନୟନୁ ଅଶ୍ରୁ ଜଳ ବିନ୍ଦୁ ସ୍ୱଭାବେ ଭକ୍ତ ଜନ ବନ୍ଧୁ ପଡ଼ିଲା ସରସ୍ୱତୀ ନୀର ତେଣୁ ବୋଲାଇ ବିନ୍ଦୁ ସର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେବନ ସାମାନ୍ୟ ନ ହୋଇ ଯହିଁରେ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ଦମ ପ୍ରତି ଦୟା କରି ପତିତ କଲେ ନେତ୍ର ବାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣ୍ୟ ପବିତ୍ର ସୁଧା ଜଳ ସ୍ୱଭାବେ ନିର୍ମଳ ଶୀତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟ ଜଳ ମୁନି ଗଣେ ସେବା କରନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ମହାପ୍ରଭୁଙ୍କର ନେତ୍ରରୁ ଦୁଇ ଟୋପା ବାରି ଗଡ଼ି ପଡ଼ିଥିଲା ଭଗବାନଙ୍କର ପ୍ରେମାଶ୍ରୁରେ।
ଜୟ।
ଦେଖନ୍ତୁ, ଭକ୍ତର ଭକ୍ତିକି ଦେଖି ଭଗବାନ ମଧ୍ୟ ଧୈର୍ଯ୍ୟଚ୍ୟୁତ ହେଇଛନ୍ତି। ମହାପ୍ରଭୁଙ୍କର ହୃଦୟକୁ ମହର୍ଷି କର୍ଦମଙ୍କର ତପସ୍ୟା ସ୍ପର୍ଶ କରିଛି। ଆହା, ନିଜେ ଏତେ ତପସ୍ୟା କରିଛନ୍ତି ଯେ କୃଶପ୍ରାୟ କ୍ଷୀଣ ହେଇଯାଇଛନ୍ତି ଶରୀର। ଯେଉଁମାନେ ଭଗବାନଙ୍କର ଭକ୍ତ ବା ତପସ୍ୟାରତ, ସେମାନଙ୍କର ନା ଭୋଜନରେ ମନ, ନା ଶୟନରେ ମନ। ଏଇସବୁ ଇନ୍ଦ୍ରିୟ ଭୋଗ ଗୁଡ଼ାକ ତ୍ୟାଗ କଲେ ତ ତପସ୍ୟା ହୁଏ। ତେଣୁ ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ତ୍ୟାଗ କରିବା ହେଉଛି ମଣିଷ ଜୀବନର ସବୁଠୁ ବଡ଼ ତପସ୍ୟା। ଛାତ୍ରମାନଙ୍କର ତପସ୍ୟା କ'ଣ? ଯେମିତି ଛାତ୍ରାଣାଂ ଅଧ୍ୟୟନ ତପଃ। ଗୋଟିଏ ପିଲା ପାଠ ପଢ଼ୁଛି, ତା ପାଇଁ ତପସ୍ୟା ହେଉଛି ଅଧ୍ୟୟନ କରିବା। ସେ ଅଧ୍ୟୟନକୁ ଛାଡ଼ିକି ଏଣେ ତେଣେ ଗଲେ ହେବନି। ସେମିତି ସାଧୁସନ୍ତ ମହାତ୍ମାମାନଙ୍କର ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଯୋଗର ଗୋଟିଏ ଗୋଟିଏ ସୋପାନକୁ ଅତିକ୍ରମ କରିବା ସେମାନଙ୍କର କର୍ମ। ତ ଯେତେବେଳେ କର୍ଦମଙ୍କର ତପସ୍ୟା ଏତେ ଜୋର ହେଇଛି, ଭଗବାନ ଦେଖି ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଛି। ସେ ପୁଣ୍ୟ ଜଳ ମୁନିଗଣେ ସେବା କରନ୍ତି ଅନୁକ୍ଷଣେ। ସରସ୍ୱତୀରେ ଯେତେବେଳେ ସେଇ ପାବନ ପୁଣ୍ୟ ଜଳ ମିଶି ଯାଇଛି, ଭଗବାନଙ୍କର ଅଶ୍ରୁ ନେତ୍ର ବାରି ପଡ଼ିଲା ସରସ୍ୱତୀ ନୀର। ସେ ଭଗବାନଙ୍କର ସରସ୍ୱତୀଙ୍କର ନୀର ଯେତେବେଳେ ଭଗବାନଙ୍କର ଆଖି ଜଳ ସହିତ ମିଶ୍ରିତ ହେଇଗଲା, ସିଏ କ'ଣ ଆଉ ସାଧାରଣ ତୀର୍ଥ ହେଇ ରହିଲା? ତାହା ବିନ୍ଦୁ ସରୋବର ହେଇଗଲା। ଯେଉଁ ସରୋବରର ପାଣି, ସେ ପୁଣ୍ୟ ଜଳ ମୁନିଗଣେ ସେବା କରନ୍ତି ଅନୁକ୍ଷଣେ। ଆଜି ମଧ୍ୟ ବିନ୍ଦୁ ସରୋବର ବିଦ୍ୟମାନ। ସେଇ ଏତେ ପବିତ୍ର ଯେ ସାଧୁ ସନ୍ଥ ମହାତ୍ମା ମାନେ ଯାତ୍ରା କରୁଛନ୍ତି ବିନ୍ଦୁ ସରୋବର ଦର୍ଶନ କରିବା ପାଇଁ, ସେ ଜଳକୁ ଟିକେ ଆଚମନ କରିବା ପାଇଁ, ସେ ଜଳକୁ ଟିକେ ସାଇତି ଆଣିବା ପାଇଁ। ଦେଖନ୍ତୁ, ଭକ୍ତ ପାଇଁ ଭଗବାନ ବି କାନ୍ଦନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ତେବେ ସେଇ ମହାପ୍ରଭୁଙ୍କର ଅମୃତମୟ କଥା ପୁଣି କ'ଣ ଘଟିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।